ମହାରାଷ୍ଟ୍ର ରାଜନୀତିରେ ହଲଚଲ, ଏନସିପିରେ ପାୱାର କ୍ରାଇସିସ୍, ଜୁନିୟର ପାୱାରଙ୍କ ବିଜେପି ପ୍ରୀତି, ରିପିଟ୍ ହେବ କି 2019 ଏପିସୋଡ? ଅଜିତ ଇନ୍ କଲେ ଏକ୍ଜିଟ୍ କରିବେ କି ସିଏମ୍ ସିନ୍ଧେ? ମହାରାଷ୍ଟ୍ର ରାଜନୀତିରେ ପୁଣି ହଟଚମଟ। ଏନସିପିର ନମ୍ବର 2 ଅଜିତ ପାୱାର 40 ବିଧାୟକଙ୍କ ସହ ବିଜେପି କ୍ୟାମ୍ପରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିବା ପରେ ମହାରାଷ୍ଟ୍ର ରାଜନୀତିରେ ସୃଷ୍ଟି ହୋଇଛି ମହା ହଲଚଲ। ଆଉ ଏହି ଆଶଙ୍କାକୁ ଅଧିକ ଆଶଙ୍କାୟିତ କରିଥିଲା ଯେତେବେଳେ ଜୁନିୟର ପାୱାର not ରିଚେବଲ ହୋଇଯାଇଥିଲେ, ଯେତେବେଳେ ଦଳୀୟ କାର୍ଯ୍ୟକ୍ରମଠାରୁ ଦୂରେଇ ରହିଥିଲେ। ଅଜିତ ପାୱାରଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ବି ଉଭାନ ହୋଇଯାଇଥିଲା ଏନସିପି ଲୋଗୋ, ଟେବୁଲ ଘଣ୍ଟା। କେବଳ ସେତିକି ନୁହେଁ, ଅଜିତ ପାୱାରଙ୍କ ସହ ଏନସିପି ବିଧାୟକଙ୍କ ରୁଦ୍ଧଦ୍ୱାର ବୈଠକ ଦଳ ଭିତରେ ବଡ଼ ସଙ୍କଟ ସୃଷ୍ଟି କରିଥିଲା। ଏହା ମଧ୍ୟ ଚର୍ଚ୍ଚା ହେଲା ଯେ ଅଜିତଙ୍କ ଏନସିପି ଗୋଷ୍ଠୀ ବିଜେପି ସହ ମେଣ୍ଟ କରିବ ଏବଂ ମହାରାଷ୍ଟ୍ର ସରକାରରେ ସାମିଲ ହେବ। ଏପରିକି ଅଜିତ ପାୱାର ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବୋଲି ମଧ୍ୟ ଚର୍ଚ୍ଚା ହେଲା। ଗତ ସପ୍ତାହେ ଧରି ଏମିତି ଟୁପୁରୁ ଟାପୁରୁ ଚାଲିଥିବା ବେଳେ ଅଡୁଆରେ ପଡ଼ିଯାଇଥିଲା ଏନସିପି। ଅପ୍ରୀତିକର ସ୍ଥିତିର ସାମ୍ନା କରିଥିଲା ମହାଅଗାଡ଼ି ମେଣ୍ଟ। ଶେଷରେ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିଛନ୍ତି ଅଜିତ ପାୱାର। ଅଜିତ କହିଛନ୍ତି ଯେ ସେ ଏନସିପିରେ ଥିଲେ, ଅଛନ୍ତି ଏବଂ ଆଗକୁ ରହିବେ।
काळामध्ये सार्वजनिक शैक्षणिक वाटलं आणि मग अजून त्या
ତାଙ୍କୁ ନେଇ ଯାହା ବି କିଛି ଶୁଣାଯାଉଛି ଏଥିରେ କୌଣସି ସତ୍ୟତା ନାହିଁ, ଏସବୁ ଗୁଜବ।
त्याच्या संदर्भामध्ये
ଏନସିପି ଓ ଦଳର ମୁଖ୍ୟ ଶରଦ ପାୱାରଙ୍କ ସହ ସମ୍ପର୍କରେ ଫାଟ ସୃଷ୍ଟି ପାଇଁ ଉଦ୍ୟମ କରାଯାଉଛି।
ज्या बातम्या त्या ठिकाणी विपर्यास करून दाखवल्या जातात त्याच्यातनं आमच्या जवळचे कार्यकर्ते पण नाराज होतात, त्यांनाही संभ्रमावस्थेमध्ये जातात. मला त्यांनाही सांगायचं आहे ह्याच्यामध्ये कुठलंही तथ्य नाही आहे.
2019ରେ ମହାରାଷ୍ଟ୍ର ରାଜନୀତିରେ ଘଟିଥିଲା ଏଭଳି ଘଟଣା। ସେତେବେଳେ ଶିବସେନା ବିଜେପି ମେଣ୍ଟ ଭାଙ୍ଗିବା ପରେ ସୃଷ୍ଟି ହୋଇଥିଲା ରାଜନୈତିକ ଅସ୍ଥିରତା। ଏନସିପି ମୁଖ୍ୟ ଶରଦ ପାୱାର କଂଗ୍ରେସ ଏବଂ ଶିବସେନା ସହ ମିଶି ନୂଆ ସରକାର ଗଠନ ପାଇଁ ଯୋଜନା କରୁଥିବା ବେଳେ ବିଜେପି ସହ ଗୁପ୍ତ ବୁଝାମଣା କରିଥିଲେ ଏନସିପି ନେତା ଅଜିତ ପାୱାର। ଏପରିକି ରାତି ଅଧିଆ ଗଠନ ହୋଇଥିଲା ବିଜେପି ଏନସିପି ସରକାର। ବିଜେପି ନେତା ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ବି ନେଇଥିଲେ। ମାତ୍ର ସେତେବେଳେ କାମ କଲାନି ଫଡନବିସ ଅଜିତ କେମିଷ୍ଟ୍ରି। ପୁଣି ଏନସିପିକୁ ଫେରିଲେ ଜୁନିୟର ପାୱାର। 4 ବର୍ଷ ପରେ ଏବଂ 2024 ନିର୍ବାଚନର ଠିକ୍ ପୂର୍ବରୁ ପୁଣି ଥରେ ପଦାକୁ ଆସିଛି ଅଜିତ ପାୱାରଙ୍କ ପୁରୁଣା ଅଭ୍ୟାସ। ତେବେ ପୁତୁରାଙ୍କ ନୂଆ ଚାଲକୁ ନେଇ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି ସୁପ୍ରିମୋ ଶରଦ ପାୱାର। ସେ କହିଛନ୍ତି, ଏନସିପିରେ ସବୁକିଛି ଠିକ୍ଠାକ୍ ଚାଲିଛି, ଦଳ ଏକଜୁଟ ଅଛି, ଯାହା ବି ଶୁଣାଯାଉଛି ସବୁ ଭିତ୍ତିହୀନ।
माझी खात्री आहे की शरद ठाकरे आणि महाराष्ट्रातले आम्ही लोक त्या राष्ट्रीय पातळीवर विरोधकांच्या बैठकीला आम्ही उपस्थित राहू आणि जो काही सामूहिक कार्यक्रम असेल त्याच्यात बहुतेक आम्ही सगळे सहभागी असू.
अजितदादांसोबत राहणार. अरे मला चिंगरू नका.
अर्थातच ना, दादा आहेत ना लीडर ऑफ ऑपोजिशन. असं काय काय असं आलंय तसं स्पेसिफिक?
ऑन रेकॉर्ड बोलले.
मग मला व्हिडिओ पाठवा त्याचा, कोण काय बोललंय ऑन रेकॉर्ड, मला त्याचे व्हिडिओ पाठवा. हां, आणि I give you a comment.
नहीं हुआ है जो तरीके से न्यूज़ में चल रहा है। एक हमारा कहना ऐसा है कि हर पार्टी का जो भी नेता इसके बारे में अपना अपना बयान दे रहा है, उसको कृपा करके यहाँ पर रोकना चाहिए। कोई डिसीजन और कोई चर्चा आज तक दादा की और किसी और की हुई नहीं है। ये न्यूज़ अभी भी जो चल रही है उसको कृपा करके रोकने को।
एक नेता जो एनसीपी का है, जो डिप्टी चीफ मिनिस्टर रह चुका है, अगर उसको सम्मानित नहीं किया जाता है तो उसको अपमानित जब किया जाता है तो वो टाइम वो निर्णय लेने के लिए बाध्य हो जाता है। मेरे ख्याल से वो स्टेज पे वो है, इसलिए सभी आमदारों को, शायद उनके पार्टी के आमदारों का कहना ही ये है कि हमें अभी यहाँ नहीं रहना है। इसलिए एक दो दिन में शायद कुछ बहुत बड़ी उलट पलट यहाँ हो सकती है ये राजनीति में महाराष्ट्र के।
जब तक अजित पवार खुलकर सामने आकर बात नहीं करते या जो आप बोल रहे हैं 40 विधायक उनका पत्र सामने नहीं आता, तब तक इस प्रकार से सवाल पूछना ठीक नहीं है।
ମହାରାଷ୍ଟ୍ରରେ ଏନସିପି ବିଜେପି ଗଠବନ୍ଧନ ଚର୍ଚ୍ଚାକୁ ଅଧିକ ଚର୍ଚ୍ଚିତ କରିଛି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ବୟାନ। ଅଜିତ ପାୱାରଙ୍କ ବିଜେପି ମୁହାଁ ପ୍ରସଙ୍ଗରେ ଅନୁରାଗଙ୍କ ସଂକେତ, ରାଜନୀତିରେ ଏଭଳି ଚର୍ଚ୍ଚା ସ୍ୱାଭାବିକ ଏବଂ ସାଧାରଣ। ମହାରାଷ୍ଟ୍ର ବିକାଶ ଅଗାଡ଼ିକୁ ଭ୍ରଷ୍ଟାଚାରୀଙ୍କ ମହାମେଣ୍ଟ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନୁରାଗ ଠାକୁର।
राजनीतिक गलियारों में चर्चाएं चलती रहती है, कुछ खबरों का आनंद उठाना चाहिए। भ्रष्टाचार में घिरे दल एक दूसरे का सहारा लेने का प्रयास करते हैं, लेकिन ये महाठगबंधन कभी भी पहले प्रयास किया ये जनता ने कभी स्वीकारा नहीं है, ना ही आगे स्वीकारेंगे।
ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତ 4 ବର୍ଷ ମଧ୍ୟରେ ରାଜ୍ୟ ରାଜନୀତିରେ ଦୁଇ ଦୁଇଟି ବଡ଼ ଓଲଟପାଲଟ ହୋଇସାରିଥିବା ବେଳେ ଏନ୍ସିପି ନେତା ଅଜିତ ପାୱାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ରହିଛି ନଜର। ଯଦିଓ ଜୁନିୟର ପାୱାର ଗଣମାଧ୍ୟମରେ ମାପିଚୁପି ପ୍ରତିକ୍ରିୟା ରଖିସାରିଛନ୍ତି, ତଥାପି ସମ୍ପୂର୍ଣ୍ଣ ଶାନ୍ତ ପଡ଼ିନାହିଁ ମହାରାଷ୍ଟ୍ର ରାଜନୀତି। ଏବେ ମହାରାଷ୍ଟ୍ରରେ ଚାଲିଛି ସିନ୍ଦେ ଶିବସେନା ଏବଂ ବିଜେପିର ମେଣ୍ଟ ସରକାର। ସିନ୍ଦେ ମୁଖ୍ୟମନ୍ତ୍ରୀ ଥିବାବେଳେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଦେବେନ୍ଦ୍ର ଫଡନଭିସ। ମହାରାଷ୍ଟ୍ର ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିବାକୁ ଥିବାବେଳେ ଯଦି ଏହା ବିରୋଧୀ ମେଣ୍ଟ ଏମଭିଏ ସପକ୍ଷରେ ଯାଏ, ତେବେ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ପାଇଁ ସୃଷ୍ଟି ହୋଇପାରେ ସମସ୍ୟା। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ, ରାଜ୍ୟ ସରକାରଙ୍କ ପ୍ରତି ସୃଷ୍ଟି ହୋଇପାରେ ବିପଦ। ସିନ୍ଦେଙ୍କ ଶୂନ୍ୟସ୍ଥାନ ପୂରଣ ପାଇଁ ଅଜିତ ପାୱାରଙ୍କୁ ନେଇ ବିଜେପି ପ୍ଲାନ୍ କରୁଥିବା କୁହାଯାଉଛି। Bureau report, news 18 Odia.